ନିଶା କାରବାର ବିରୁଦ୍ଧରେ ପୁଣି ଥରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ ଟିମ୍ ବାଲେଶ୍ୱର ବସ୍ତା ଅଞ୍ଚଳରେ ଚଢ଼ାଉ କରି 2 କିଲୋ 12 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ଏସ୍ଟିଏଫ୍ ଏନ୍ଡିପିଏସ୍ ଆକ୍ଟର ଧାରା 21C, 29 ଅନୁଯାୟୀ ମାମଲା ରୁଜୁ କରିବା ସହ ଜଣଙ୍କୁ ଗିରଫ କରିଛି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏହାଛଡ଼ା ସେଠାରୁ ଆଉ ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛି ଏସ୍ଟିଏଫ୍। 2020ରୁ ଆଜି ପର୍ଯ୍ୟନ୍ତ ଏସ୍ଟିଏଫ୍ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏବଂ 35 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଏବଂ 66 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବା ସହ ନିଶା କାରବାରରେ ଲିପ୍ତ 100ରୁ ଅଧିକ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରାଯାଇ ସାରିଲାଣି ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ।
ବହୁତ ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ। ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ଆଜି ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି ଏବଂ ତଦନ୍ତ ଏବେ ପ୍ରାରମ୍ଭିକ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଡ୍ରଗ୍ ବାବଦରେ ବି ଏସ୍ଟିଏଫ୍ କଣ୍ଟିନ୍ୟୁଅସଲି ଭଲ କାମ କରିଛି। ଆପଣ ଜାଣିଛନ୍ତି, ଗତ ବର୍ଷ ଏସ୍ଟିଏଫ୍ ଟୋଟାଲ 34 କେଜିରୁ ଉର୍ଦ୍ଧ୍ୱ ଡ୍ରଗ୍ ସିଜ୍ କରିଥିଲା।